ହେଡଲାଇନ୍ସର ପ୍ରାୟୋଜକ।
रौनक है तुमसे। Diamonds by Khimji, jewellers since 1936.
Maharashtra ଏବଂ ଝାଡ଼ଖଣ୍ଡରେ ଥମିଲା ନିର୍ବାଚନୀ ପ୍ରଚାର। ଶେଷ ଦିନରେ ବି ଜୋରଦାର ଆରୋପ ପ୍ରତ୍ୟାରୋପ। ରାହୁଲ ଗାନ୍ଧୀଙ୍କର ଆଟାକ୍ ପରେ ବିଜେପିର କାଉଣ୍ଟର। 20 ତାରିଖ ମତଦାନ ପାଇଁ ଜୋରଦାର ପ୍ରସ୍ତୁତି, 23ରେ ଆସିବ ଫଳାଫଳ। ନାଇଜେରିଆ ପରେ ବ୍ରାଜିଲରେ ଦେଖିବାକୁ ମିଳିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜଲୱା। ଗର୍ବା ନାଚ ସହିତ ବୈଦିକ ମନ୍ତ୍ର ପାଠ କରି ପିଏମ୍ ମୋଦିଙ୍କୁ ସ୍ୱାଗତ। ଭାରତୀୟ ରଙ୍ଗରେ ନଜର ଆସିଲା ରିଓ। ଜି-20 ବୈଠକ ପାଇଁ ପହଞ୍ଚିଲେ ବିଶ୍ୱର ବଡ଼ ବଡ଼ ନେତା। ମଣିପୁର ସ୍ଥିତି ଅଣାୟତ୍ତ, ବିରୋଧ ହିଂସାର ନିଆଁ ଜାରି। ଉଗ୍ରବାଦୀଙ୍କ ଶିକାର ହେଉଛନ୍ତି ସାଧାରଣ ଲୋକ। ଭୟରେ ସାମ୍ନାକୁ ଆସିନାହାନ୍ତି ବିଧାୟକ। ଇମ୍ଫାଲ ସହ ବିଭିନ୍ନ ସ୍ଥାନରେ କର୍ଫ୍ୟୁ ଜାରି, ଇଣ୍ଟରନେଟ୍ ବନ୍ଦ। ମଙ୍ଗଳବାର ଯାଏଁ ଶିକ୍ଷାନୁଷ୍ଠାନ ଖୋଲିବନି। ସ୍ଥିତି ଉପରେ ନଜର ଗୃହ ମନ୍ତ୍ରାଳୟର। ପାରାଦୀପ ପେଟ୍ରୋକେମିକାଲ ଶିଳ୍ପରେ ସହଭାଗିତା କରିବେ ସିଙ୍ଗାପୁର କମ୍ପାନୀ। ସିଙ୍ଗାପୁରରେ ଶିଳ୍ପାଞ୍ଚଳ ବୁଲିବା ବେଳେ ପ୍ରସ୍ତାବ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଡେପୁଟି ପ୍ରାଇମ ମିନିଷ୍ଟରଙ୍କ ସହ କଲେ ଆଲୋଚନା। କହିଲେ, ପୂର୍ବାଞ୍ଚଳର ପ୍ରବେଶ ପଥ ପାଲଟିବ ଓଡ଼ିଶା। ଗୋଟିଏ ଦିନରେ ଭିଜିଲାନ୍ସ ଜାଲରେ ପଡ଼ିଲେ ତିନି ସରକାରୀ ବାବୁ। ଓଡ଼ିଶା ହାଉସିଂ କର୍ପୋରେସନ ଡିଜିଏମ୍ଙ୍କ ଘରୁ କିଲେ ସୁନା ସହ ନଗଦ 13 ଲକ୍ଷ ଟଙ୍କା ସିଜ୍। କାମାକ୍ଷାନଗର ଏଡିଏମ୍ଙ୍କ ନାଁରେ 13 ପ୍ଲଟ୍। ପ୍ରସୂତିଙ୍କ ଠାରୁ ଲାଞ୍ଚ ନେଇ ଭବାନୀପାଟଣାରେ ଡାକ୍ତର ହଟହଟା। 67 ବର୍ଷ ବୟସରେ ଆଖି ବୁଜିଲେ ବରିଷ୍ଠ ବିଜେପି ନେତା ସମୀର ଦେ। ଦୀର୍ଘ ଦିନ ଧରି ଥିଲେ ଅସୁସ୍ଥ। ରାଷ୍ଟ୍ରୀୟ ମର୍ଯ୍ୟାଦା ଭିତରେ ପାର୍ଥିବ ଶରୀରକୁ ପରିକ୍ରମା। ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହିତ ସବୁ ମହଲରେ ଶୋକ। ଲଗାତାର ତିନିଥର ବିଧାୟକ, ଦୁଇଥର ମନ୍ତ୍ରୀ ଥିଲେ ସମୀର।
ହେଡଲାଇନ୍ସର ପ୍ରାୟୋଜକ।
रौनक है तुमसे। Diamonds by Khimji, jewellers since 1936.
ନମସ୍କାର, କ'ଣ ଖବରକୁ ସ୍ୱାଗତ କରୁଛି ମୁଁ ମାନସ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଉ ଗୋଟିଏ ଦିନର ଅପେକ୍ଷା, 20 ତାରିଖରେ ସରକାର ବାଛିବେ ମହାରାଷ୍ଟ୍ରବାସୀ। ଝାଡ଼ଖଣ୍ଡରେ ବି ହେବ ଶେଷ ପର୍ଯ୍ୟାୟ ନିର୍ବାଚନ। ଆଉ ଏହି ଦୁଇ ରାଜ୍ୟରେ ଆଜି ସନ୍ଧ୍ୟାରେ ପ୍ରଚାର ଥମିଛି। ପ୍ରଚାର ଶେଷ ଦିନରେ ଉଭୟ ରାଜ୍ୟରେ ବେଶ ସରଗରମ ରହିଥିଲା କ୍ୟାମ୍ପେନ୍। ଜୋରଦାର ହୋଇଥିଲା ଆରୋପ ପ୍ରତ୍ୟାରୋପ। ନିର୍ବାଚନର ଶେଷ ଦିନରେ ପ୍ରେସମିଟ୍ କରି କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିଜେପିକୁ ଜୋରଦାର ଆଟାକ୍ କରିଥିବା ବେଳେ ଏହାର କଡ଼ା ଜବାବ ଦେଇଛି ବିଜେପି। ରାହୁଲ କହିଥିଲେ, ଏହା ଧନୀ ଓ ଗରିବଙ୍କ ଭିତରେ ଲଢ଼େଇ। ସେପଟେ ନିର୍ବାଚନ ସମୟରେ ଏଭଳି ନାଟକବାଜି କରିବା ରାହୁଲଙ୍କୁ ଶୋଭା ଦେଉନି ବୋଲି ଜବାବ ଦେଇଥିଲେ ବିଜେପି ସାଂସଦ ସମ୍ବିତ ପାତ୍ର। ସେପଟେ ମତଦାନ ପାଇଁ ଜୋରଦାର ପ୍ରସ୍ତୁତି ହୋଇଛି। ଗୋଟିଏ ପର୍ଯ୍ୟାୟରେ ମହାରାଷ୍ଟ୍ରରେ ନିର୍ବାଚନ ହେଉଥିବାରୁ ସୁରୁଖୁରୁରେ ମତଦାନ ପାଇଁ ବ୍ୟାପକ ବନ୍ଦୋବସ୍ତ କରିଛି ପ୍ରଶାସନ।
ମହାରାଷ୍ଟ୍ରରେ ଥମିଲା ନିର୍ବାଚନୀ ପ୍ରଚାର, ଝାଡ଼ଖଣ୍ଡରେ ବି ସରିଲା କସରତ। ନେତାଙ୍କ କ୍ୟାମ୍ପେନିଂ ପରେ ଭୋଟରଙ୍କ ଉପରେ ସମସ୍ତଙ୍କ ନଜର। ମହାରାଷ୍ଟ୍ର ହେଉ କି ଝାଡ଼ଖଣ୍ଡ, ନିର୍ବାଚନ ତାରିଖ ଘୋଷଣା ପରଠୁ ଜୋର ଧରିଥିଲା ନିର୍ବାଚନୀ ପ୍ରଚାର। ଆରୋପ ପ୍ରତ୍ୟାରୋପରେ ସରଗରମ ହୋଇଥିଲା କ୍ୟାମ୍ପେନିଂ। ବିଶେଷ କରି ମଇଦାନରେ ଷ୍ଟାର କ୍ୟାମ୍ପେନର ଓହ୍ଲାଇବା ପରେ ଆହୁରି ଜୋରଦାର ହୋଇଥିଲା ଫାଇଟ୍। ହାଇ ଭୋଲ୍ଟେଜ ପ୍ରଚାରରେ ଏବେ ଲାଗିଯାଇଛି ବ୍ରେକ୍। ଶେଷ ଦିନରେ ବି ଫୁଲ୍ ଦମ୍ ଲଗାଇଛନ୍ତି ସବୁ ଦଳର ନେତା। ମହାରାଷ୍ଟ୍ରରେ ପ୍ରଚାର ଶେଷ ଦିନରେ ବି ସରଗରମ ରହିଥିଲା ଆରୋପ ପ୍ରତ୍ୟାରୋପ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମହାଅଘାଡ଼ି ପାଇଁ ପ୍ରଚାର କରି ବିଜେପିକୁ କରିଛନ୍ତି ଜୋରଦାର ଟାର୍ଗେଟ। ଏହି ନେତା ଧନୀ ଓ ଗରିବଙ୍କ ଭିତରେ ଲଢ଼େଇ ବୋଲି ରାହୁଲ କହିଛନ୍ତି। ସେପଟେ ନିର୍ବାଚନ ସମୟରେ ଏଭଳି ନାଟକବାଜି କରିବା ରାହୁଲକୁ ଶୋଭା ଦେଉନି ବୋଲି ବିଜେପି ସାଂସଦ ସମ୍ବିତ ପାତ୍ର କହିଛନ୍ତି।
महाराष्ट्र का जो चुनाव है, विचारधारा का चुनाव है और एक दो अरबपति और गरीबों के बीच में चुनाव है। अरबपति चाहते हैं कि मुंबई की जमीन उनके हाथ चले जाए। एस्टिमेट है 1 लाख करोड़ का एस्टिमेट है।
छोटा पोपट करे कांग्रेस चौपट। इस छोटे पोपट ने, जिसका नाम राहुल गांधी है, मैं तो आपसे भी कहूंगा कि आप देखिएगा आज के बाद राहुल गांधी का नाम छोटा पोपट पड़ने वाला है। और ये नामांकन कोई हमने नहीं किया है। महाराष्ट्र में चुनाव हो रहे हैं, बाला साहेब ठाकरे को हर कोई पहचानता है, आदर भी हम में से हर कोई करता है। बाला साहेब ठाकरे ने राहुल गांधी का नाम छोटा पोपट रखा है और यह नाम आज महाराष्ट्र के हर बच्चे के जुबान पे होगा कि छोटा पोपट करे पार्टी चौपट।
ସେପଟେ ମହାରାଷ୍ଟ୍ରରେ ଏଥର ମହାଅଘାଡ଼ି ସରକାର ଗଠନ କରିବେ ବୋଲି ଦାବି କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଅନ୍ୟପଟେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି, ଏଥର ନିର୍ବାଚନରେ ମହାରାଷ୍ଟ୍ରର ପ୍ରତିଟି ଜିଲ୍ଲାରେ କେବଳ ଗୋଟିଏ କଥା ଶୁଣିବାକୁ ମିଳୁଛି, ଏଥର ଜିତିବ ମହାୟୁତି।
महाविकास आघाड़ी सत्ता में आने वाली है और जो महायुति आघाड़ी जो है वो जाने वाली है।
जहां तक महाविकास अघाड़ी का सवाल है, बड़े स्पष्ट शब्दों में उनके पास कोई मुद्दा नहीं है। सिर्फ सत्ता के लिए और कुर्सी पर बैठने के लिए वो आतुर हैं और उसी के लिए वो सारी योजनाएं बनाते हैं। बांटने का काम तो उन्होंने किया है।
ବୁଧବାର ଗୋଟିଏ ଫେଜ୍ରେ ସରିବ ମହାରାଷ୍ଟ୍ର ମତଦାନ, ଯାହାକୁ ନେଇ ପୁରା ଦମ ଲଗାଇ ଦେଇଛନ୍ତି ଦୁଇ ମେଣ୍ଟ। ଗୋଟିଏ ପଟେ ବିଜେପି, ସିନ୍ଧେ ସେନା ଓ ଅଜିତ ପାୱାରଙ୍କ ଏନ୍ସିପି, ଅନ୍ୟପଟେ କଂଗ୍ରେସ ସହ ଉଦ୍ଧବ ସେନା ଏବଂ ଶରଦ ପାୱାରଙ୍କ ଏନ୍ସିପି। ତେଣୁ ମୁକାବିଲା ରୋଚକ ଥିବାବେଳେ ବାଜି କିଏ ମାରୁଛି ଏବେ ତା ଉପରେ ସମସ୍ତଙ୍କ ନଜର। ଝାଡ଼ଖଣ୍ଡରେ ମଧ୍ୟ ବୁଧବାର ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ହେବ। ଏଥର ମଇଦାନରେ ଅଛନ୍ତି ଅନେକ ହାଇ ପ୍ରୋଫାଇଲ ନେତା। ପ୍ରଚାର ସମୟରେ ବର୍ତ୍ତମାନର ସୋରେନ ସରକାରଙ୍କୁ ବିଜେପି ଜୋରଦାର ଟାର୍ଗେଟ କରିଥିବା ବେଳେ ନିର୍ବାଚନରେ ସରକାର ପରିବର୍ତ୍ତନ ପାଇଁ ଆଶାବାଦୀ। ଅନ୍ୟପଟେ ପୁଣି ଥରେ କ୍ଷମତାକୁ ଫେରିବା ନେଇ ସୁନିଶ୍ଚିତ ହେମନ୍ତ ସୋରେନ।
बिरसा मुंडा जी की तस्वीर को इन्होंने भारत की संसद में नहीं लगने दिया। आज जब मेरे प्रधानमंत्री शान के साथ, गर्व के साथ, गौरव के साथ बिरसा मुंडा जी की 150वीं जयंती दिवस समारोह पर जनजातीय गौरव दिवस का आयोजन करते हैं तो इन लोगों को तकलीफ होती है कि क्यों देश के प्रधानमंत्री समाज के सबसे वंचित वर्ग को इतना सम्मान दे रहे हैं।
हवा बनाया हुआ है बांग्लादेशी घुसपैठी को लेकर के। बांग्लादेशी घुसपैठ कहाँ से आया? केंद्र में आपकी सरकार है, आपके अंदर में सेना है, बॉर्डर सिक्योरिटी फोर्स है, उसके बाद भी अगर कोई विदेशी घुसपैठ अगर हो रहा है उसके लिए कौन जिम्मेवार है?
ଥମିଲା ପ୍ରଚାର, ଶେଷ ଦିନରେ ବି ପୁରା ଦମ ଲଗାଇ ଦେଇଛନ୍ତି ନେତା। ଏବେ ନଭେମ୍ବର 20 ତାରିଖ ମତଦାନକୁ ସମସ୍ତଙ୍କ ଅପେକ୍ଷା, ଯେତେବେଳେ ନେତା ବାଛିବେ ଭୋଟର। ଆଉ ନଭେମ୍ବର 23ରେ ସ୍ପଷ୍ଟ ହୋଇଯିବ ଏଥର କାହାର କଥା ଭୋଟରଙ୍କ ମନକୁ ଛୁଇଁଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନାଇଜେରିଆରେ ମୋଦି ମୋଦି, ଏହାପରେ ବ୍ରାଜିଲରେ ବି ମୋଦି ମୋଦି। ନାଇଜେରିଆ ପରେ ବ୍ରାଜିଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କରାଯାଇଛି ଜୋରଦାର ସ୍ୱାଗତ। G20 ବୈଠକ ପାଇଁ ସାମିଲ ହେବାକୁ ରିଓରେ ପହଞ୍ଚିଥିବା ମୋଦିଙ୍କୁ ନିଆରା ଅନ୍ଦାଜରେ ସ୍ୱାଗତ କରାଯାଇଥିଲା। ଏୟାରପୋର୍ଟରେ ରେଡ୍ କାର୍ପେଟ୍ welcome ସହ ଭାରତୀୟ ଡାଏସ୍ପୋରାରେ ଗର୍ବା ନାଚ ସହିତ ଏକ ବୈଦିକ ମନ୍ତ୍ରପାଠର ଦୃଶ୍ୟ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବା ପାଇଁ ମିଳିଛି। ଭାରତୀୟ ରଙ୍ଗରେ ନଜର ଆସିଥିଲା ବ୍ରାଜିଲର ରାଜଧାନୀ ରିଓ। ଭାରତଠାରୁ ବହୁ ଦୂରରେ ଥିଲେ ବି ବ୍ରାଜିଲରେ ଥିବା ସବୁ ପ୍ରବାସୀ ଭାରତୀୟଙ୍କ ହୃଦୟରେ ଦେଶକୁ ନେଇ କିଭଳି ଭଲ ପାଇବା ରହିଛି ତାହା ପିଏମ୍ ମୋଦିଙ୍କ ସ୍ୱାଗତରେ ସ୍ପଷ୍ଟ ବାରି ହୋଇ ପଡୁଥିଲା। ବ୍ରାଜିଲରେ G20 ବୈଠକରେ ଯୋଗ ଦେବାକୁ ପହଞ୍ଚିଥିବା ପିଏମ୍ ମୋଦି ମଧ୍ୟ ସେଠିକାର ଲୋକଙ୍କର ଭଲ ପାଇବା ଦେଖି ଭାବବିହ୍ୱଳ ହୋଇଯାଇଛନ୍ତି। ସେପଟେ G20 ବୈଠକ ପାଇଁ ରିଓରେ ପହଞ୍ଚିଛନ୍ତି ବିଶ୍ୱର ବଡ଼ ବଡ଼ ନେତା।
ନାଇଜେରିଆ ପରେ ବ୍ରାଜିଲ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଜଲୱା, ସ୍ୱାଗତ ପାଇଁ ଗର୍ବା ଓ ବେଦପାଠ। ଭାରତୀୟ ରଙ୍ଗରେ ନଜର ଆସିଲା ରିଓ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଇଜେରିଆରେ ସେଠିକାର ସବୁଠୁ ବଡ଼ ସମ୍ମାନରେ ସମ୍ମାନିତ ହୋଇ ଯେତେବେଳେ ବ୍ରାଜିଲ ପହଞ୍ଚିଲେ, ଏମିତି କିଛି ଦୃଶ୍ୟ ନଜର ଆସିଲା। ଏୟାରପୋର୍ଟରେ ରେଡ୍ କାର୍ପେଟ୍ ସହ ସମସ୍ତେ ତାଙ୍କ ଆଗମନ ଅପେକ୍ଷାରେ ଥିଲେ। ଆଉ ପିଏମ୍ ମୋଦି ପହଞ୍ଚିବା ପରେ କିଛି ଏଭଳି ଅନ୍ଦାଜରେ କରାଯାଇଥିଲା welcome. ଏହାପରେ ମୋଦିଙ୍କ କାର୍କେଟ୍ ରିଓ ଡି ଜେନେରିଓ ରାସ୍ତାରେ ଚାଲିବା ସମୟରେ କିଛି ଏମିତି ଦୃଶ୍ୟ ସାମ୍ନାକୁ ଆସିଥିଲା। ଗନ୍ତବ୍ୟସ୍ଥଳରେ ପହଞ୍ଚିବା ସମୟରେ ସେଠାରେ ଉପସ୍ଥିତ ରହିଥିଲେ ବହୁ ସଂଖ୍ୟାରେ ପ୍ରବାସୀ ଭାରତୀୟ, ଯାହାଙ୍କ ପାଖରେ କିଛି ସମୟ ପାଇଁ ଅଟକି ଯାଇଥିଲେ ପ୍ରଧାନମନ୍ତ୍ରୀ। ଭିଡ଼ ଭିତରେ କୁନି ପିଲାଟି ତାଙ୍କ ଫଟୋଚିତ୍ର ଥିବା ଉପହାର ପ୍ରଦାନ କରିଥିଲା, ଯାହାକୁ ଉଚ୍ଚ ପ୍ରଶଂସା କରିବା ସହ ମୋଦି ନିଜେ ଏଥିରେ ଅଟୋଗ୍ରାଫ ଦେଇଥିଲେ। ପରେ ହଲ୍ ଭିତରେ କୁନି କୁନି ପିଲା ବନ୍ଦେ ମାତରମ୍ ଗାଇ ତାଙ୍କୁ ସ୍ୱାଗତ କରିଥିଲେ। ପିଏମ୍ ମୋଦିଙ୍କ ଭବ୍ୟ ସ୍ୱାଗତ ଏତିକିରେ ସରିନଥିଲା। ଖାସ୍ ତାଙ୍କୁ ଗର୍ବା ମାଧ୍ୟମରେ ସ୍ୱାଗତ କରିବାକୁ ପ୍ରସ୍ତୁତ ରହିଥିଲେ କିଛି ମହିଳା। ଆଉ ତାଙ୍କ ନୃତ୍ୟ ଦେଖିବା ପାଇଁ ମୋଦି ମଧ୍ୟ ସେମାନଙ୍କ ପାଖରେ କିଛି ସମୟ ପାଇଁ ଛିଡ଼ା ହୋଇଥିଲେ। ଏହାପରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଥିଲା, ତାହା ସମସ୍ତଙ୍କ ହୃଦୟକୁ ଛୁଇଁ ଯାଇଥିଲା। ବୈଦିକ ମନ୍ତ୍ର ପାଠରେ ପ୍ରକମ୍ପିତ ହୋଇଥିଲା ପରିବେଶ। ଭାରତଠାରୁ ବହୁ ଦୂରରେ ଥିଲେ ବି ବ୍ରାଜିଲରେ ଥିବା ସବୁ ପ୍ରବାସୀ ଭାରତୀୟଙ୍କ ହୃଦୟରେ ଦେଶକୁ ନେଇ କିଭଳି ଭଲ ପାଇବା ରହିଛି, ତାହା ପିଏମ୍ ମୋଦିଙ୍କ ସ୍ୱାଗତରେ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ବ୍ରାଜିଲରେ G20 ବୈଠକରେ ଯୋଗଦେବାକୁ ପହଞ୍ଚିଥିବା ପିଏମ୍ ମୋଦି ମଧ୍ୟ ସେଠିକାର ଲୋକଙ୍କ ଭଲ ପାଇବା ଦେଖି ଭାବବିହ୍ୱଳ ହୋଇଯାଇଛନ୍ତି। Bureau report, news 18 Odia.
ମଣିପୁରରେ ବିରୋଧ ହିଂସାର ନିଆଁ ଜାରି ରହିଛି। ସ୍ଥିତି ନିୟନ୍ତ୍ରଣ କରିବାକୁ ବିଭିନ୍ନ ପ୍ରକାରର ପଦକ୍ଷେପ ନେଉଛି ପ୍ରଶାସନ। ଇମ୍ଫାଲ ସହ ବିଭିନ୍ନ ସ୍ଥାନରେ କର୍ଫ୍ୟୁ ଜାରି ରହିଥିବା ବେଳେ ଇଣ୍ଟରନେଟ୍ ମଧ୍ୟ ବନ୍ଦ ରଖାଯାଇଛି। ତେବେ ବିରୋଧ ହିଂସା ଥମିବାର ନାଁ ଧରୁନି। ଏମିତିକି ବିଧାୟକଙ୍କର ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହେଲାଣି। 2 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ବାସଭବନରେ ନିଆଁ ଲଗାଇ ଦେଇଥିଲେ ବିକ୍ଷୋଭକାରୀ। ବର୍ତ୍ତମାନ ସମୟରେ ଅଧିକାଂଶ ବିଧାୟକ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିବା କୁହାଯାଉଛି। ଏସବୁ ଭିତରେ ମଣିପୁରରେ ବୀରେନ ସିଂ ସରକାର ବିଶ୍ୱାସ ହରାଇଥିବା ଅଭିଯୋଗ କରି ସମର୍ଥନ ପ୍ରତ୍ୟାହାର କରିନେଇଛି କୋନରାଡ ସଙ୍ଗମାଙ୍କର ଏନପିପି। ସେପଟେ ଘନ ଘନ ବୈଠକ ସହ ମଣିପୁର ପ୍ରତିଟି ଅପଡେଟ୍ ନେଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଯେତେ ଶୀଘ୍ର ମଣିପୁର ସ୍ଥିତି ଶାନ୍ତ ପଡ଼ିବ ସେ ନେଇ ଜାରି ରହିଛି ପ୍ରୟାସ। ସେପଟେ ଉଗ୍ରବାଦୀଙ୍କ ଦ୍ୱାରା ହତ୍ୟା କରାଯାଇଥିବା 3ଟି ମାମଲାକୁ ନେଇ ତଦନ୍ତ ଆରମ୍ଭ କରିଛି ଏନ୍ଆଇଏ।
ମଣିପୁର ସ୍ଥିତି ଅଣାୟତ୍ତ, ବିରୋଧ ଓ ହିଂସାର ନିଆଁ ଜାରି। ଉଗ୍ରବାଦୀଙ୍କ ଶିକାର ହେଉଛନ୍ତି ସାଧାରଣ ଲୋକ। ଭୟରେ ସାମ୍ନାକୁ ଆସୁନାହାନ୍ତି ବିଧାୟକ। ସ୍ଥିତି ଉପରେ ଗୃହ ମନ୍ତ୍ରାଳୟର ନଜର। କେଉଁଠି କର୍ଫ୍ୟୁ ଲାଗିଛି, କେଉଁଠି ଇଣ୍ଟରନେଟ୍ ସେବା ବନ୍ଦ, ତଥାପି ମଣିପୁର ସ୍ଥିତି ଅଶାନ୍ତ। ବିରୋଧ ଓ ହିଂସାର ନିଆଁରେ ଯେମିତି ସବୁକିଛି ଛାରଖାର ହୋଇଯିବ। ହିଂସାଗ୍ରସ୍ତ ମଣିପୁର ରାଜଧାନୀ ଇମ୍ଫାଲରେ କର୍ଫ୍ୟୁ ଲାଗିଛି। ସେହିପରି ଇଲାକାରେ ଥିବା ସ୍କୁଲ କଲେଜକୁ ନଭେମ୍ବର 19 ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ମଣିପୁରରେ ବଢ଼ୁଥିବା ହିଂସା ଭିତରେ ବିଧାୟକଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହେଲାଣି। 2 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ନିଆଁ ଲଗାଇ ଦେଇଥିଲେ ବିକ୍ଷୋଭକାରୀ।
ବର୍ତ୍ତମାନ ସମୟରେ ଅଧିକାଂଶ ବିଧାୟକ ଅଣ୍ଡରଗ୍ରାଉଣ୍ଡ ହୋଇଯାଉଥିବା କୁହାଯାଉଛି। ଏସବୁ ଭିତରେ ମଣିପୁରରେ ବୀରେନ ସିଂ ସରକାର ବିଶ୍ୱାସ ହରାଇଥିବା ଅଭିଯୋଗ କରି ସମର୍ଥନ ପ୍ରତ୍ୟାହାର କରିନେଇଛି କୋନରାଡ ସାଙ୍ଗମାଙ୍କ ଏନ୍ପିପି। ଏଥିସହ ମଣିପୁର ସ୍ଥିତି ଦିନକୁ ଦିନ ଆହୁରି ବିଗିଡ଼ି ଚାଲିଥିବା କହିଛନ୍ତି ସାଙ୍ଗମା। ମଣିପୁରରେ ବିରୋଧ ଓ ହିଂସା ଜାରି ରହିଛି। ରବିବାର ଜଣେ ବିକ୍ଷୋଭକାରୀଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଜରିବାମ ଜିଲ୍ଲାରେ ଜନତାଙ୍କୁ ନିୟନ୍ତ୍ରଣ କରିବା ପାଇଁ ସୁରକ୍ଷା ବାହିନୀ ଗୁଳିଚାଳନା କରିଥିବା ବେଳେ ରାତି ପ୍ରାୟ 11ଟା ବେଳେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିଲା। ସେପଟେ ପୁରା ସ୍ଥିତି ଉପରେ ନଜର ରଖିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଘନ ଘନ ବୈଠକ ସହ ପ୍ରତିଟି ଅପଡେଟ୍ ନେଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଯେତେ ଶୀଘ୍ର ମଣିପୁର ସ୍ଥିତି ଶାନ୍ତ ପଡ଼ିବ, ସେ ନେଇ ଜାରି ରହିଛି ପ୍ରୟାସ। ସେପଟେ ଉଗ୍ରବାଦୀଙ୍କ ଦ୍ୱାରା ହତ୍ୟା କରାଯାଇଥିବା ତିନୋଟି ମାମଲାକୁ ନେଇ ତଦନ୍ତ ଆରମ୍ଭ କରିଛି ଏନ୍ଆଇଏ। ମଣିପୁର ସ୍ଥିତି ଅଶାନ୍ତ, କେମିତି ସ୍ଥିତି ସ୍ୱାଭାବିକ ହେବ ସେ ନେଇ ଜାରି ରହିଛି ପ୍ରୟାସ। Bureau report, news 18 Odia.
ବରିଷ୍ଠ ବିଜେପି ନେତା ସମୀର ଦେଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ସମୀରଙ୍କ ଦେହାନ୍ତ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଦୀର୍ଘଦିନ ଧରି ଅସୁସ୍ଥ ଥିଲେ ସମୀର ଦେ। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ନିମୋନିଆ ଏବଂ କିଡନୀରେ ଆକ୍ରାନ୍ତ ଥିଲେ ସମୀର ଦେ। କଟକ ସଦର ଆସନରୁ ତିନିଥର ବିଧାୟକ ଥିଲେ ସମୀର ଦେ। 1995ରୁ 2000, 2000ରୁ 2009 ପର୍ଯ୍ୟନ୍ତ ବିଧାୟକ ଥିଲେ ସମୀର ଦେ। ବିଜେଡି ବିଜେପି ମେଣ୍ଟ ସରକାରରେ ଥିଲେ ମନ୍ତ୍ରୀ। 2000ରୁ 2004 ପର୍ଯ୍ୟନ୍ତ ନଗର ଉନ୍ନୟନ ମନ୍ତ୍ରୀ ଭାବରେ ସେ ଦାୟିତ୍ୱ ନେଇଥିଲେ। ସେହିଭଳି 2004ରୁ 2009 ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ ସମୀର। ସମୀରଙ୍କ ମନ୍ତ୍ରିତ୍ୱ କାଳରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଥିଲା। କଟକରେ ନ୍ୟାସନାଲ ଲ ୟୁନିଭର୍ସିଟି ସ୍ଥାପନ ହୋଇଥିଲା। ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶାର ସଭାପତି ମଧ୍ୟ ଥିଲେ ସେ। 1957 ମସିହା ଜାନୁଆରୀ 10 ତାରିଖରେ ଜନ୍ମଗ୍ରହଣ କରିଥିଲେ ସମୀର। ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କ ଶୋକ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜଣେ ଲୋକପ୍ରିୟ ଜନନେତା ଏବଂ ଦୃଢ଼ ସଂଗଠକ ଥିଲେ। ଉଚ୍ଚଶିକ୍ଷା ଏବଂ ନଗର ଉନ୍ନୟନ ମନ୍ତ୍ରୀ ଭାବରେ ସେ ରାଜ୍ୟର ବିକାଶରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରଖିଯାଇଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କର ମିଷ୍ଟଭାଷୀ ବ୍ୟକ୍ତିତ୍ୱ ପାଇଁ ସେ ସବୁ ବର୍ଗର ଲୋକଙ୍କର ପ୍ରିୟପାତ୍ର ଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କଟକ ସହର ସହିତ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସମୀର ଦେବଙ୍କ ବିୟୋଗ ଶୁଣି ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଜଣେ ସ୍ନେହୀ ଏବଂ ଦକ୍ଷ ବ୍ୟକ୍ତିତ୍ୱଙ୍କୁ ହରାଇଲା ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି। ଡିଜିଏମ୍ଙ୍କ ଘରୁ ପୁଳା ପୁଳା ଟଙ୍କା, କେଜିଏ ସୁନା ଜବତ। ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନର ଡିଜିଏମ୍ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ବଡ଼ ବଡ଼ କୋଠା ଠାବ କରିଛି ଭିଜିଲାନ୍ସ। ସୁଭାଷଙ୍କ ଘରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଭୁବନେଶ୍ୱର ଏବଂ ବ୍ରହ୍ମପୁରର ଚାରିଟି ଠିକଣାରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ଆସନ୍ତା ଜାନୁଆରୀ ଶେଷ ସୁଦ୍ଧା ସରିବ ରତ୍ନଭଣ୍ଡାର ଅଳଙ୍କାର ଗଣତି। ରତ୍ନଭଣ୍ଡାର ମରାମତି ପରେ ଗଣତି ମଣତି ଆରମ୍ଭ ହେବ। ରତ୍ନଭଣ୍ଡାରରୁ ବାହାରକୁ ଅଳଙ୍କାର ଆଣିବାର ବିଧି ନାହିଁ। ରତ୍ନଭଣ୍ଡାର ଭିତରେ ରତ୍ନ ଅଳଙ୍କାର ଗଣତି ମଣତି କରାଯିବ। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ମରାମତି କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ରତ୍ନଭଣ୍ଡାର ମରାମତି ପାଇଁ ଏଏସ୍ଆଇକୁ କୁହାଯାଇଛି, ଏକଥା କହିଛନ୍ତି ଆଇନ ମନ୍ତ୍ରୀ। ମେଘନାଦ ପାଚେରୀ କାମ ଚାଲିଛି, ଶୁଖିଲା ପରେ ମରାମତି କାମ ଆହୁରି ଆଗେଇବ। ଆସନ୍ତା ବୁଧବାର ଏନେଇ ବୈଠକ ବସିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳ। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଅଫିସରେ ଭିଜିଲାନ୍ସ ରେଡ୍। ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଘରେ ରେଡ୍। ଘର, ସରକାରୀ କ୍ୱାର୍ଟର ସମେତ ସମ୍ପର୍କୀୟଙ୍କ ଘରେ ହୋଇଛି ରେଡ୍। ଭଦ୍ରକ ବାସୁଦେବପୁର ଏବଂ ଭୁବନେଶ୍ୱର ସ୍ଥିତ ଘରେ ରେଡ୍। ମୟୂରଭଞ୍ଜରେ ନାରାୟଣଙ୍କ ସହଯୋଗୀଙ୍କ ଘରେ ରେଡ୍। ଏକକାଳୀନ 10ଟି ସ୍ଥାନରେ ଭିଜିଲାନ୍ସ କରିଛି ରେଡ୍। ଉପଜିଲ୍ଲାପାଳଙ୍କ 13ଟି ଦାମୀ ପ୍ଲଟ୍ ଏବଂ କୋଠା ଠାବ ହୋଇଛି। ଭୁବନେଶ୍ୱରରୁ ଦୁଇଟି କୋଠା, ଗୋଟିଏ ତିନି ମହଲା କୋଠା ଠାବ ହୋଇଛି। 13ଟି ଦାମୀ ପ୍ଲଟ୍, 250 ଗ୍ରାମ ସୁନା, ନଗଦ 1.48 ଲକ୍ଷ କୋଟି ଟଙ୍କା ଜବତ। ଗୋଟିଏ ଦୁଇ ଚକିଆ ଗାଡ଼ି ଏବଂ 10ଟି ସ୍ଥାନରେ ମଧ୍ୟ ରେଡ୍ ଏବେ ବି ଜାରି ରହିଛି। ବୈକୁଣ୍ଠ ଧାମ ଆଶ୍ରମକୁ ନେଇ ବଡ଼ ଖୁଲାସା। ମହିଳାଙ୍କ ଅଭିଯୋଗ, ବାବାଙ୍କ ଆଶ୍ରମ ପାଲଟିଥିଲା ରଙ୍ଗଶାଳା। ଆଶ୍ରମରେ ଖଟ ପଲଙ୍କ ସେବା ଚାଲିଥିବା ମହିଳା କହିଛନ୍ତି। ଆଶ୍ରମରେ ଯୁବତୀଙ୍କୁ ନେଇ ଅନୈତିକ କାରବାର ହୋଇଥିବା ମଧ୍ୟ ସେ ସୂଚନା ଦେଇଛନ୍ତି। ଯୁବତୀଙ୍କୁ ଧରି ବାଇକ୍ରେ ବାବା ବୁଲନ୍ତି। ଯୁବତୀଙ୍କୁ ଧରି ବୁଲିବା ବେଳେ ମହିଳା ଜଣକ ଦେଖିଥିବା ସେ କହିଛନ୍ତି। ଜଣେ ନୁହେଁ, ପ୍ରତିଥର ନୂଆ ନୂଆ ଯୁବତୀଙ୍କ ସହିତ ବାବା ବୁଲନ୍ତି। ବାବାଙ୍କ ପାଦରେ ତୁଳସୀ ଦେଇ ପୂଜାର୍ଚ୍ଚନା, ଆଉ ଏପଟେ ଅନୈତିକ କାରବାର। ବୈକୁଣ୍ଠ ଧାମ ଆଶ୍ରମକୁ ନେଇ ବଡ଼ ଅଭିଯୋଗ ଆଣିଛନ୍ତି ମହିଳା। ଖାଲି ସେତିକି ନୁହେଁ, ଛୁଆ ପାଇଁ ମହିଳା ଆଶ୍ରମକୁ ଆସୁଥିବା ସେ କହିଛନ୍ତି। ସନ୍ତାନ ସନ୍ତତି ପାଇଁ ବାବାଙ୍କ ପାଖକୁ ମହିଳାମାନେ ଆସନ୍ତି। ବାବା କାଳେ ଛୁଇଁଦେଲେ ସନ୍ତାନ ଜନ୍ମ ହୁଏ ବୋଲି ବିଶ୍ୱାସ ରହିଛି।
ସେପଟେ ଖଣ୍ଡଗିରି ବୈକୁଣ୍ଠଧାମ ଆଶ୍ରମରେ ପହଞ୍ଚି ମାପଚୁପ କରିଛନ୍ତି ସରକାରୀ ଅଧିକାରୀ। ବିଡିଏ, ଜିଏ ଏବଂ ତହସିଲ ବିଭାଗର 8 ଜଣିଆ ଷ୍ଟାଫ୍ ପହଞ୍ଚି ଆଶ୍ରମର ମାପଚୁପ କରିଛନ୍ତି।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଦୁର୍ନୀତିଖୋର ଅଫିସରଙ୍କୁ ଆଉ ନିସ୍ତାର ନାହିଁ। ଗୋଟିଏ ଦିନରେ ତିନି ତିନି ଜଣ ଦୁର୍ନୀତିଖୋର ବାବୁଙ୍କୁ ଜାଲରେ ପକାଇଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ କାମାକ୍ଷାନଗର ଉପଜିଲ୍ଲାପାଳ Narayan Chandra Nayak, Odisha Police Housing Welfare Corporation Brahmapur ଡିଭିଜନର ଡିଜିଏମ୍ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ଘରେ ଛାପା ମାରିଛି ଭିଜିଲାନ୍ସ। ସୁଭାଷଙ୍କ ଭୁବନେଶ୍ୱର ଆଇଗିଣିଆ ମହାଦେବ ନଗର ଘରୁ ମିଳିଛି 1 କିଲୋ ଓଜନର ସୁନା ଅଳଙ୍କାର ଓ ନଗଦ 13 ଲକ୍ଷ ଟଙ୍କା। ଏବେ ଏହି ତିନି ମହଲା କୋଠାରେ ଭିଜିଲାନ୍ସ ଟିମ୍ ଛାପା ମାରିବାକୁ ଆସୁଥିବା ଜାଣି ସୁଭାଷ କାଳେ ପଡ଼ୋଶୀ ଘରକୁ ଟଙ୍କା ବଣ୍ଡଲ ଫିଙ୍ଗି ଦେଇଥିଲେ। ସେ ସବୁ ଟଙ୍କା ବିଡ଼ା ଜବତ କରିଛନ୍ତି ତଦନ୍ତକାରୀ ଟିମ୍। ସେହିପରି ଲାଞ୍ଚ ନେଉଥିବା ବେଳେ କଳାହାଣ୍ଡି ଭବାନୀପାଟଣାରେ ଡାକ୍ତରଙ୍କୁ ମାଡ଼ି ବସିଛି ଭିଜିଲାନ୍ସ। ପ୍ରସବ କରାଇଦେବା ପାଇଁ ଡାକ୍ତର ଅଶୋକ ଜଣେ ପ୍ରସୂତିଙ୍କ ଠାରୁ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ କେମିତି ଦୁର୍ନୀତି କରୁଥିଲେ ଏହି ତିନି ସରକାରୀ ବାବୁ, ଦେଖିବା ଏହି ରିପୋର୍ଟ।
ପୁଣି ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। Odisha Police Housing Welfare Corporation Brahmapur ଡିଭିଜନର ଡିଜିଏମ୍ ସୁଭାଷ ଚନ୍ଦ୍ର ପଣ୍ଡା। ସୁଭାଷଙ୍କ ଭୁବନେଶ୍ୱର ଆଇଗିଣିଆ ମହାଦେବ ନଗର ଘରୁ ମିଳିଛି 1 କିଲୋ ଓଜନର ସୁନା ଅଳଙ୍କାର ଓ ନଗଦ 13 ଲକ୍ଷ ଟଙ୍କା। ମଜା କଥା ହେଲା, ଏହି ତିନି ମହଲା କୋଠାରେ ଭିଜିଲାନ୍ସ ଟିମ୍ ଛାପା ମାରିବାକୁ ଆସୁଥିବା ଜାଣି ସୁଭାଷ କାଳେ ପଡ଼ୋଶୀ ଘରକୁ ଟଙ୍କା ବଣ୍ଡଲ ଫିଙ୍ଗି ଦେଇଥିଲେ। ସେସବୁ ଟଙ୍କା ବିଡ଼ା ଜବତ କରିଛନ୍ତି ତଦନ୍ତକାରୀ ଟିମ୍। ଦେଖନ୍ତୁ, 500, 200 ଏବଂ 100 ଟଙ୍କିଆ ବଣ୍ଡଲ। ପୁଳାପୁଳା ସୁନା ଅଳଙ୍କାର ସହ ସୁନା ବିସ୍କୁଟ ବି ମିଳିଛି ବାବୁଙ୍କ ଘରୁ। ନାମୀ ଦାମୀ ଫୋନ୍ ଯାହାକୁ ଯେତେ। ଦେଖନ୍ତୁ ସୁଭାଷଙ୍କ ବିଳାସମୟ ଘରର ଚିତ୍ର, କୌଣସି ବଡ଼ ହୋଟେଲର ଇଣ୍ଟେରିୟର ଠାରୁ କମ୍ ନୁହେଁ।
ମିଳିଥିବା ସୂଚନା ଅନୁସାରେ ପୋଲିସ ହାଉସିଂ ୱେଲଫେୟାର ଅଧୀନରେ ଆସୁଥିବା ଟେଣ୍ଡର ଗୁଡ଼ିକ କିଏ ପାଇବ ତାହା ସ୍ଥିର କରୁଥିଲେ ସୁଭାଷ ଚନ୍ଦ୍ର ପଣ୍ଡା। ଆଉ ଯେଉଁମାନେ ଟେଣ୍ଡର ପାଉଥିଲେ ସେମାନଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ନେଉଥିଲେ। ଆଉ ସେଇ ଟଙ୍କାରେ ରାଜଧାନୀର ଛାତି ଉପରେ ତିଆରି କରିଥିଲେ ଘର, କିଣିଥିଲେ ସୁନା ଗହଣା ଆଉ ଅଏସ କରୁଥିଲେ। ଆଉ ଏସବୁ ପ୍ରମାଣ ପାଇଲା ପରେ ଏବେ ବାବୁଙ୍କ ସମ୍ପର୍କୀୟ ଉପରେ ନଜର ରଖିଛି ତଦନ୍ତକାରୀ ଟିମ୍।
ସୁଭାଷଙ୍କ ଚାରୋଟି ଠିକଣାରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଆଇଗିଣିଆ ତିନି ମହଲା କୋଠା ଓ ମଞ୍ଚେଶ୍ୱର ବରିମୁଣ୍ଡର ଦୁଇ ମହଲା ଘର ସହିତ ବ୍ରହ୍ମପୁର ଅଫିସ ଏବଂ କ୍ୱାର୍ଟର୍ସରେ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ରାଜଧାନୀରେ ଚାରୋଟି ପ୍ଲଟ୍ ରହିଛି ସୁଭାଷଙ୍କ ନାଁରେ। ଜଣାପଡ଼ିଛି ଯେ ସେୟାର ବଜାରରେ 89,53,000 ଟଙ୍କା ନିବେଶ କରିଛନ୍ତି ସୁଭାଷ। 25,48,000 ଟଙ୍କାର ବ୍ୟାଙ୍କ ଜମା ରହିଛି। 25,64,000 ଟଙ୍କାର ଇନ୍ସୁରାନ୍ସ ରହିଛି ସୁଭାଷଙ୍କ ନାଁରେ। ସେହିପରି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ମଧ୍ୟ ପଡ଼ିଛନ୍ତି ଭିଜିଲାନ୍ସ ପଞ୍ଜାରେ। ନାରାୟଣଙ୍କ ଭୁବନେଶ୍ୱର, ଢେଙ୍କାନାଳ, ଭଦ୍ରକ, ମୟୂରଭଞ୍ଜର ମୋଟ 10ଟି ଠିକଣାରେ ଏକକାଳୀନ ଛାପା ମାରିଛନ୍ତି ଭିଜିଲାନ୍ସ ଟିମ୍। ରେଡ୍ ବେଳେ ନାରାୟଣଙ୍କ ଘରୁ ମିଳିଛି ନଗଦ 1,48,000 ଟଙ୍କା, 250 ଗ୍ରାମର ସୁନା ଅଳଙ୍କାର। ଜଣାପଡ଼ିଛି ଭୁବନେଶ୍ୱର, ଭଦ୍ରକ ଏବଂ ପିପିଲି ଅଞ୍ଚଳରେ ନାରାୟଣ କିଣିଛନ୍ତି ପ୍ରାୟ 13ଟି ପ୍ଲଟ୍।
ମାଳ ମାଳ ଜମି ରହିଛି, ମାଳ ମାଳ ଜାଗା ରହିଛି ଏବଂ ବହୁ ଜାଗାରେ ପ୍ରାସାଦ ରହିଛି। ତେଣୁ ଘର ତିଆରି କରିବା ଏବଂ ତା ସାଙ୍ଗରେ ଜମି କିଣିବା, ଜାଗା କିଣିବା ସଉକ ହେଉଛି ବା ବିଲ କିଣିବା ସଉକ ହେଉଛି ନାରାୟଣ ବାବୁଙ୍କର।
ସେପଟେ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କଳାହାଣ୍ଡି ଭବାନୀପାଟଣାରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଅଶୋକ କୁମାର ଦାସ। ପ୍ରସବ କରାଇଦେବା ପାଇଁ ଡାକ୍ତର ଅଶୋକ ଜଣେ ପ୍ରସୂତିଙ୍କଠାରୁ 6000 ଟଙ୍କା ଲାଞ୍ଚ ନେଇଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏହାପରେ ଡାକ୍ତରଙ୍କର ଚାରୋଟି ଠିକଣାରେ ଭିଜିଲାନ୍ସ ଛାନଭିନ୍ କରୁଛି। ବ୍ରହ୍ମପୁରରୁ କୈଳାସ ସାହୁ, ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, କଳାହାଣ୍ଡିରୁ ଅଂଶୁମାନ ପାତ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମତ ସୁନ୍ଦରାୟ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।